ମୋ ବୋଉ ଆସିବ ଆଉ ମୋ ବୋଉ ପ୍ରାୟ ଆସନ୍ତି। Hello friends, welcome to Smriti blog. ଆଜିର ବ୍ଲଗ୍ ଆରମ୍ଭ କରୁଛି ଆମ ଗାଁରୁ। ଆକ୍ଚୁଆଲି ଆରମ୍ଭ କରିବାର ଥିଲା ପୁରୀରୁ ଯେ ଯାଉଛୁ କି ମଶା ଭଗବାନ। ହଁ, କ'ଣ କହୁଥିଲି, ଆମର ବ୍ଲଗ୍ ଆରମ୍ଭ କରିବାର ଥିଲା ଗାଁରୁ, ସରି ସରି, ମୁଁ ବି ଭୁଲଭାଲ କହିଦେଉଛି ଆଜି। ଆମର ବ୍ଲଗ୍ ଆରମ୍ଭ କରିବାର ଥିଲା ପୁରୀରୁ, କିନ୍ତୁ ଆସିବୁ ବୋଲି ଠିକ୍ ନଥିଲା। ହଁ, ଆସିବୁ ଆସିବୁନୁ, ଆସିବୁ ଆସିବୁନୁ, ତାପରେ ଫାଇନାଲ୍ କଲୁ କାଲି ଆସିଲୁ ଯେ ହଁ ଆସିବୁ ବୋଲି। ବଟ୍ ଇଏ ମହାରାଣୀଙ୍କର ଦେହ ପୁରା ସିରିୟସ୍ ହେଇଗଲା। ତାକୁ ପୁଣି ମେଡ଼ିକାଲ ଫେଡ଼ିକାଲ ନେଇକି ଠିକ୍ଠାକ୍ ହେଲା ପରେ ପୁଣି 3ଟା 4ଟାରେ ବାହାରିକି ଆସିଲୁ। ଆଉ ଅଟୋରେ ଆସିଲା ପରେ ମୋର କି ରୋଗ କେଜାଣି, ମୋତେ ନିଦ ଲାଗିବ। ଆଉ ଆତ ଦେହ ଭଲ ନାହିଁ, ଛାଡ଼। ସେଥିପାଇଁ ମୁଁ ଆଜି ଆରମ୍ଭ କଲି ଆମ ଗାଁରୁ। ଆଉ ଘରକୁ ଆସିଲା ପରେ ଏଇଟା ତ ମୁଁ ହୋପ୍ କରିଥିଲି ଯେ ହଁ ଜଙ୍ଗଲ ହେଇଥିବ, ବଟ୍ ଏତେ ମାତ୍ରାରେ ଜଙ୍ଗଲ ହେଇଥିବ ସେଇଟା ମୋର ଇମାଜିନ୍ ବାହାରେ ଥିଲା। ଦେଖାଉଛି।
କହୁଛି ମୁଁ ନାଇଁ, କହୁଛି ନାଇଁ ଯିବାନି।
ବାରିଆଡ଼େ ବି ସେଇ ହାଲତ, ଯୁଆଡ଼େ ଦେଖ ଭଗବାନ, ମୋତେ ଲାଗୁଛି ଗୋଟେ ଜଙ୍ଗଲରେ ଆମେ ପଶି ଯାଇଛୁ। ଏପ୍ରିଲ ମାସରେ ଆସିଥିଲୁ, ମାନେ ଏପ୍ରିଲରୁ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 5 ମାସ ଭିତରେ ଏମିତି ହାଲତ ଘରର ହେଇଯାଇଛି। ଭଗବାନ, ସବୁଆଡ଼େ ଖାଲି ସବୁଜ ସବୁଜ। ହଁ, ତାକୁ ଦେଲି ପରା ପଇସା, ତୁ ଜାଣିଥିବୁ। ଯୁଆଡ଼େ ଦେଖ ଖାଲି ସବୁଜ ସବୁଜ ଦେଖାଯାଉଛି ଆମ ଘର। ଚାଲ ଟିକେ ବାରି ଆଡ଼େ ଯାଇକି ଦେଖିଦବା କେମିତି କ'ଣ। ଚାଉଳିଆ କାଇଁ? ହଁ ପରା ଭାଇରେ, କ'ଣ ମାନେ ମୁଁ ଇମାଜିନ୍ ବି କରିପାରୁନି ଏତେ ଜଙ୍ଗଲ। ହେ ସାଇରାମ, ଏସବୁ କ'ଣ ୟାର, ଏତେ ସାରା ଜଙ୍ଗଲ। ଆଉ ଆକୁ ଦେଖ, ସେଠି କାହାର କୋଉ କାମ, ଇଏ ବସିକିରି ଚାଉଳିଆ ଗଛ ଦେଖିଲେ କ'ଣ ଚାଉଳିଆ ହେଇଛି ନା ନାହିଁ ବୋଲି। ହେ ଆସେ ଏଡ଼େ। ଆଉ ଏଠି ଯେ ମାନେ ପାଦ ରଖିବାକୁ ଜାଗା ନାହିଁ, ପାଦ ଟିକେ ରଖିକିରି ଗୋଟେ ଭିଡ଼ିଓ କରିବ ବୋଲି ଜାଗା ନାହିଁ। ସବୁଆଡ଼େ ଖାଲି ଗଛପତ୍ର ଗଛପତ୍ର। ଆଉ ଦେଖନ୍ତୁ ତାକୁ ନନା, ସିଏ ଆଇଲା ମାନେ ତାର କିଛି ନା କିଛି କାମ। ଆରେ ବାପରେ, ମୁଁ ତ ଗାଁକୁ କ'ଣ ପାଇଁ ଆସିଛି ସେଇଟା ହିଁ କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ମୁଁ ଗାଁକୁ ଏଥିପାଇଁ ଆସିଛି, କ'ଣ ଚଢ଼ିଯିବୁ ଯେ ଚଢ଼ିଯିବୁ ନା। ମୁଁ ଗାଁକୁ ଏଥିପାଇଁ ଆସିଛି କି ଯେଉଁ ଦଶହରା ବେଳେ ଆମ ଗାଁରେ ଭୋଗ ହୁଏ, ହଁ ସରି, ଷୋଳ ପୂଜା ଭୋଗ ହୁଏ। ତ ସମସ୍ତଙ୍କର ନର୍ମାଲି ଏମିତି ଭୋଗ ହୁଏ। ତ ଆମ ଛଅ ଘର ମିଶିକିରି ଗୋଟେ ଭୋଗ ହୁଏ, ମାନେ ଆମ ତିନି ଜେଜ, ଆମ ଘର, ଆମ ମଝି ବାବା ଘର, ଆମ ବଡ଼ ବାପାଙ୍କର ମିଶିକି ଗୋଟେ ଭୋଗଟେ ହୁଏ। ତ ଆଜି ହେଉଛି ସେଇ ଭୋଗ। ତ ସେ ଆମର ଯେଉଁ ଭୋଗଟା ହୁଏ ପୁରା ବଡ଼ରେ ହୁଏ, ଯେମିତିକି ଗାଁ ସାରା ସମସ୍ତେ ଖାଇଲା ଭଳି। ତ ଅଲରେଡ଼ି କାଲିଠୁ ଡିସିସନ୍ ହେଇଥିଲା ଯେ ଆସିବୁ ବୋଲି। ତ ଅଲରେଡ଼ି ପୁରୁଣା ଗୋଟେ ଭୋଗ ସବୁ ଚାଲିଥିବ। କି ଗୋଟେ ମୋତେ ଡାକୁଛି ବୋଧେ। ହଁ ହଁ, ମୁଁ ଡାକିଲିଣି। ତ ଆମର ଅଲରେଡ଼ି ଚାଲିଛି ସେଠି ଗାଁଠି ଭୋଗ, କିନ୍ତୁ ଏଠି ମୁଁ ଜାଣିଥିଲି ଆମ ଗାଁ ଘରର ହାଲତ କିଛି ଏମିତି ହେଇଥିବ, ଯେହେତୁ ଜଙ୍ଗଲ ଫଙ୍ଗଲ ଏମିତି ହେଇଯାଇଛି। ଯେବେ ବି ବୋଉ ଆସେ ଏସବୁ ଜିନିଷ ପରିଷ୍କାର କରେ। ତ ବୋଉ ଏଇନା ବୋଉ ସେପଟେ I think କ'ଣ ପରିଷ୍କାର କରୁଛି। ଆଉ ନାନୀର ତ ଦେହ ଭଲ ନାହିଁ। ଚାଲ ଯିବା। ମୋତେ I think ବୋଧେ ମୋ ବଡ଼ ବାପା ଝିଅ ଡାକୁଛି, ଦେଖିକି ଆସେ, ତାର ମ୍ୟାରେଜ୍ ହେଇଯାଇଛି ତ ଏଠି ଆସିଲା। ରହିବୁ କେତେ ଦିନ? ରହିବୁ କେତେ ଦିନ? ଚୁଲି ସେଠି, ଚୁଲି ସେଠି। ହଉ ତୁ ଥା। ମୁଁ ଆମେ କୋଉଠି ଜ୍ୟୋତ୍ସ୍ନାନୀ ଘର ପଟକୁ ଯିବା କି? ଆମେ ମଜା ମଜି କରିବାକୁ ଚାଲିଲୁ। ନଈ ପଟକୁ ଯିବା। ଯାଇନାହାନ୍ତି।
ଯାଇଥିଲେ।
ବୈଠକ ବସିଗଲା। ଆସୁନୁ। କ'ଣ ହେଲା? କ'ଣ ହେଲା?
ବୁଢ଼ୀ କହୁଛି ଭୋଗ ପାଇଁ ଗୋଟେ କାମ ବୁଝ।
କାମ ବୁଝ କାହା ପାଇଁ? କାହା ପାଇଁ କିଲୋ କାମ ବୁଝା ହବ? ଏ ମୁଁ ଚପଲ ପିନ୍ଧିକି ଯିବି ନାଇଁ, ଥୋଇ ଦଉଛି। ଆମେ ଏଇଠି ଗାଧେଇ ଆସୁ, ମାନେ ଛୋଟବେଳୁ ନୁହଁ, ଏମିତି ବ୍ରିଜଟେ ଘର ହେଲାଠୁ ଆମେ ପ୍ରାୟ ଏଇଠିକି ଗାଧେଇ ଆସୁ। ଛୋଟବେଳୁ ତ ସେପଟକୁ ଯାଉ, ସେ ନଈ ଆମ ଘର ଅଛି, ବଟ୍ ଆମେ ଏଇ ନଦୀକୁ ଗାଧେଇ ଆସୁ। ଏଇଠିକି ଆମେ ଗାଧେଇ ଆସୁ। କେତେ ଭୟଙ୍କର ଜାଗା ନେଇ।
ଏ ଘର କାମ ହେଲେ ମୁଁ ଆସି ରହିବି। ଆଉ ଘର କାମ ତ ହବ। ନିଜେ ଫୋନ୍ କରି ଆଉ ଅଟୋବାଲାକୁ ହାତରୁ ପଇସା ଦେଇ।
ଯାତ୍ରା କରୁଛି।
ମୁଁ ଆମେ କହିଲୁ ଚାଲ, ମାନେ ନର୍ମାଲ ଅଟୋରେ ପଳେଇବା। ନର୍ମାଲ ଅଟୋରେ କେତେ ଟଙ୍କା? 50 50 ଗଲା ସବୁ 150 ଟଙ୍କା ଯାଇଥାନ୍ତା, ପଳେଇବା ବୋଲି କହିଲେ ନା ନା, ଅଟୋ ବୁକିଂ କରିଦେବା, ଆମେ ପଳେଇବା ନର୍ମାଲ। ମୁଁ ମତେ ଗୋଟେ ଅଟୋ ଏଇଠି 800 ଟଙ୍କା ଦେଇକି ନେଇକି, ଅଟୋ 800 800 800 ଟଙ୍କା ଦେଇକି ନେଇକି ଆଇଲୁ। ମୁଁ କହିଲି ତମ ପଇସା ସରିନି ବୋଲି। ନାନୀ କହିଲା ମୁଁ ନିଜେ ଦେବି, ଚାଲ ଯିବା। ହଉ ଚାଲ ଯିବା।
ମୁଁ ନହେଲେ ଆସିନଥାନ୍ତି ଆଜି।
ତମକୁ ଡର ଲାଗିବ ଆମେ ଠିଆ ହେବୁ?
ନାଇଁ ବୋଇଲେ ସଦାବେଳେ ଆସି ଗାଧଉଛୁ ନା।
ମୁଁ ଚପଲ ଥୋଇ ଦେଇକି ସେଠି ଆସିଲି।
ହଁ।
ଆଲୋ ପୁଣି ଆଙ୍କ, ଆଲୋ ମୁଁ ପୁଣି ଆଙ୍କ ଘରେ ବସିଗଲା। ଆଲୋ ମୁଁ ସେପଟେ ଚପଲ ଦେଇଛି ବା। ହଁ, ମୁଁ ଏପଟେ ଯାଉଛି, ତୁ ସେପଟେ ଚାଲେ। ହେ ଭଗବାନେ, ମାନେ କି ଅନ୍ଧାର! ଏମିତି ଅନ୍ଧାରରେ ମଣିଷ କେମିତି ଯିବ? ହେ ସାଇରାମ। ତେବେ ଯିବୁ ନା ଯିବୁନୁ ଯାଇକି ଗାଁ ଭିତରକୁ? ଆଉ ତୁ କାଇଁ ଆସିଲୁ ଯେ? ତୋ ପୁଅକୁ ନେଇ ରହିଥାନ୍ତା, ଆମେ ତ ଯାଇକି ଆସିଥାନ୍ତୁ ବୋଉର ମୋର।
ରାତିରେ ଯଦି କଣ ହେଇଥାନ୍ତା, କିଏ ସମ୍ଭାଳିଥାନ୍ତା? ବୋଉକୁ ସମ୍ଭାଳିଥାନ୍ତା କିଏ?
ତୋ ତ ମୁଣ୍ଡ କଣ ହଉଥିଲା, ତୁ କାଇଁ ଚାଲୁନୁ, ଯାଉ ସାଙ୍ଗ ହେଇ ଚାଲିଯିବା ଲୋ। ଆଲୋ, ମତେ ନା ଏକୁଟିଆ ଭଲ ଲାଗିବନି।
ମ୍ୟାଗି ବନେଇବା ଘରେ।
ମ୍ୟାଗି ଏଇନା ମୁଁ ସିନା ଗାଁ ଭିତରୁ ଆସିଲି, ମ୍ୟାଗି ବନେଇବା ଆଉ ଏଇନା ତାପରେ ଘରେ ଏଇନା ଏଇନା ସବୁ ଜିନିଷ କିଣିକି ଆଣିବୁ, ଏଇଠି ବନେଇବା।
କଣ ବିନ୍ ଫିନ୍
ଆଲୋ ହେ ଦେଖେଲୋ, ସବୁ ଜିନିଷ ଆଣିବ, ବନିଆ ହବ।
ମୁଁ କିଣି ଆଣୁଛି, ବନେଇବା। ତୁ
ହଉ। ଆ ଯିଆଲୋ ଗାଁ ଭିତରକୁ।
ବୋଉ ତ କୁଆଡ଼େ
ସାଙ୍ଗ ହେଇକି ବୋଉ ବା କଥା ହଉଛି ମଝିଆ ମା ସହିତ। ମଝିଆ ମା କହିଲେ ଏତେବେଳକୁ କଣ ଆସିଲ? ବୋଉ କହିଲା ନାଇଁ, ମୁଁ ଆଇଲାଣି ଯେ, ଯାଇକି ସବୁ ଘର ପରିଷ୍କାର କରୁଥିଲି ବୋଲି ଲେଟ୍ ହେଇଗଲା। ମାନେ ଆମର କୋଉଦିନ ଘର ତୋଳା ହବ ଯେ।
ଅଧା ବାପା ତୋଳି ଦେଇକି ଯାଇଛନ୍ତି, ଆଉ ଅଧା ଆମେ ତୋଳିବା, ଟେନସନ୍।
ହଁ, ମୋର ସତରେ ମୋର ଗୋଟେ ଇଚ୍ଛା ଅଛି। ଆଉ ଏ ଘରଟା ତ ନର୍ମାଲ ବୋଉ ତୋଳିଦେବ, ନାନୀ ତୋଳିଦେବ, ସମସ୍ତେ ତୋଳିଦେବେ। କିନ୍ତୁ ମୋର ଇଚ୍ଛା ଅଛି ମୋ ନିଜ ପଇସାରେ ମୁଁ ଗୋଟେ ଘରଟେ ତୋଳିବି ନିଜ ପଇସାରେ, ଆଉ ସେ ପୁଣି ପୁରୀରେ।
ଟ୍ରଲର ଚଲାଉଛି ତ ସିଏ।
ନା, ଏବେ ନୁହଁ। ମୋର ଯେତେବେଳେ ମୁଁ ଏମ୍ଟା ସକ୍ସେସ୍ ହେଇଯିବ, ଯେତେବେଳେ ମୁଁ ଯାହା ଚାହୁଁଛି ସେ ଜାଗାରେ ପହଞ୍ଚିଯିବି, ସେତେବେଳେ। ମୋର ଏ ଘରଟା ଏବେ ଆଉ 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆକୁ ଆମେ ଗୋଇଠାଟେ ମାରିକି ଘରୁ ଆମେ ବିଦା କରିବା ପରିସ୍ଥିତିରେ ଅଛୁ। ଦେନ୍ ମୁଁ ମୋ ଏମ୍ ସକ୍ସେସ୍ କରିବି। ଦେନ୍ ମୁଁ ପୁରୀରେ ମୁଁ ଘର ତୋଳିବି। ଦେନ୍ ଆମେ ବୋଉ, ମୁଁ, ପୁଅ, ଆମେ ସମସ୍ତେ ସେଠି ରହିବୁ।
ଆଉ ମୁଁ ବି ଆସିକି ରହିବି, କାହିଁକିନା ମୋ ଯେତିକି ଦେହ ଖରାପ ହଉଛି, ମୋ ସ୍ୱାମୀ ମତେ ଅଳ୍ପ ଦିନରେ ଡିଭୋର୍ସ ଦେଇଦବ।
ଦେନ୍ ଆମେ ସେଠି ଭାଇ, ମୁଁ ତ କହୁଛି, ଯଦି ମୋତେ ହାତ ଗଣ୍ଠି ଫିଟେଇଲା ବେଳେ ପଚାରିବେ ଯେ ତୋର କ'ଣ ଦରକାର, ମୁଁ କହିବି ଆଜ୍ଞା କିଛି ମୋର ଦରକାର ନାହିଁ। ଆମେ ଯେଉଁ ପଦାର୍ଥକୁ ଆପଣଙ୍କୁ ଦେଉଛୁ, no return, no exchange. Exchange କହିବି ଏଥିପାଇଁ କି because ମୁଁ ବି ଅନମ୍ୟାରିଡ଼ ଅଛି, କାଳେ କ'ଣ କହିବେ। ସେଥିପାଇଁ ନୋ ରିଟର୍ନ, ନୋ ଏକ୍ସଚେଞ୍ଜ ଆଗରୁ କହିଦେଉଛି। ବୋଉ ଇଏ ଯିବନି ବୋଲି କହୁଛି। ଖାଲି କାମ ବତଉଛି, ତୁ ଚାଲୁନୁ, ସମସ୍ତେ ସାଙ୍ଗ ହେଇକି ଯିବା ନା ଚାଲୁନୁ। ଆଲୋ, ତୁ କାହିଁ ଦଉଛୁ? ତୁ ଶୋଇବୁ ଖାଲି, ସବୁ ଜାଗା ଶୋଇବୁ। ଏଇଟା ଗୋଟେ ଅତି ଗୋଟେ ଇଏଟେ। ତାହେଲେ ପୁଅ ପୁଅ ନାନୀ ପାଖେ ଥାଉ। ସବୁ ହେଇଯିବ। ନାନୀ ଯିବ ପା, ଯିବ କି? ଆଜି ଯିବ।
କରୁଛି ମଞ୍ଜୁ ଭାଇ।
ଶୁଣୁ, ମୁଁ କ'ଣ କହୁଛି, ଆଗେ ତାଙ୍କ ଘର କାମ ଛିଣ୍ଡେଇ ଦିଅ, ଏକାଲେ ଆମେ ଜିନିଷ ଥୋଇଆ।
ତାପରେ ଆସିଲେ ତ
ଶୁଣୁ, ଆମେ ମୋ କଥାଟା ବହୁତ ଶୁଣୁ, ଆଗେ ତୁ ତାଙ୍କ ଘରେ ଦେଇ ଦେଇକି ପଳେଇ ଆସେ।
ଆଲା, ଏ ଜିନିଷଟା ଡାକୁଆ ଥୋଇବୁ, ମଞ୍ଜୁ ଭାଇ ତାକୁ ଦେବୁ, ପାଣି ତ ପରେ ଆଣିବ, ଆଉ ଚାଲ।
ଚାଲୁ, ଡାକୁଆ ଡାକୁଛି ରୂପାଲି କାଇଁ।
ମତେ ଏଠି ଆଣି କାମବାଲି ବାଇ କରିସାରିଲାଣି। ଏ ନାନୀ, ପୁଅକୁ ଧରିକି ଆସେ। ଆମ ଘର ଖାଲି ଅନ୍ଧାରମୟ, କିଛି ଦେଖା ଯାଉନି। ଆଉ ଆକୁ ତ ମିରିଅ ଦେଖାଗଲାନି, ଆସିକି ଏଠି ମୁହଁ ଦେଖୁଛି। କଣ କହିବି ମୁଁ ଆଉ? ହେଲା ଯଦି ତୋର ଖାଏ କଣ ହେଲେ କଣ?
ଭାତ କଣ ଖାଇବା?
କିଛି ନାହିଁ। ଏ ପୁଅ ଆସେ ନାନୀ।
ଆଣିଦଉନୁ।
ଏ ବାଜିଲା ତା ଦେହରେ।
ଆଗ ଯାଉଛୁ ତୁ କଣ?
ଏ ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଫଲୋ ମି। ଦେଖ, ଏଇଭଳିଆ ଜଙ୍ଗଲ ରାସ୍ତାରେ ବୋଲେ ରହ ଟିକେ, ଷଣ୍ଢ ଭଳିଆ। ନାନୀ, ପୁଅକୁ ଧରେ। ଏମିତି ସନ୍ଧି ସନ୍ଧିରେ କନ୍ଦି କନ୍ଦିରେ ଆମକୁ ଯିବାକୁ ପଡ଼ୁଛି। ହେ ଭଗବାନେ, କଣ କେହି ଅତ୍ତା ପତ୍ତା ନାହିଁ କାହାର। ହେ ଭଗବାନ, ଇଏ କିଏ କିଲୋ? ଇଏ କିଏ କିଲୋ? ମୁଁ କିଏ?
ଯେ କିଏ କିଲୋ?
ମୋ ନାଁ ମନେ ଅଛି?
ମିଷ୍ଟି?
କିଏ କହିଲୁ? ଯେ କିଏ କହିଲୁ?
ସେ ଗୋଟା ଖୋଲେ।
ହଁ, ଖାଲି ଭାଇଲ ଝିଅ।
କଣ ତୋର ମନେ ନାହିଁ କିଛି ତ? କଣ ମନେ ନାହିଁ? ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ତୋର, ମନେ ପଡୁନି କିଛି। ଝିଅ, ଝିଅ, ବାଇଗଣ କଣ କହନ୍ତି ବାଇଗଣକୁ? ବ୍ରିଞ୍ଜାଲ। ମତେ କହ, ଟମାଟୋକୁ ଇଂଲିଶରେ କଣ କହନ୍ତି? ଟମାଟୋକୁ ଇଂଲିଶରେ କଣ କହନ୍ତି? ଖାଲି ଟମାଟୋ। ଆଚ୍ଛା, ବାଇଗଣ, ସରି, ଆମର କଣ ଆଳୁକୁ? ତୁ କଣ କୃଷ୍ଣ ଶୟନ ଏଠି ଗଲାଣ କିରେ? ଆମର ଝିଅ, ଆଳୁକୁ?
କହିଦେ।
ଆଳୁକୁ ଆଉ ଭେଣ୍ଡି, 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 ଭେଣ୍ଡି। ହଁ, ଭେଣ୍ଡି କଣ କହନ୍ତି?
ଜୋରେ ପାଟିରେ।
ଜୋରେ କହ, ଯୋଉଟା କହିଲୁ ଜୋରେ କହ।
ଜୋରେ କହ, ଏଇନା ତ କହିଲୁ ଧୀରେ।
କଣ କହିଲୁ? ମତେ ଶୁଣାଗଲାନି। କଣ ଲେଡିସ୍?
କହିଦେ।
ଆଚ୍ଛା, ଏ ଝିଅ ଦେଖିଲୁ କିଏ ଆଇଲା? ଝିଅ ଦେଖିଲୁ କିଏ ଆଇଲା? ଝିଅ ଦେଖିଲୁ କିଏ ଆଇଲା? ଅନିଲୁ, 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 କିଏ ଆଇଲା? କିଏ ଆଇଲା ଦେଖିଲୁ? କିଏ ସେ?
କିଏ?
ଇଏ କିଏ କିଲୋ ଝିଅ?
ଟୁକୁ।
ଝିଅ, ଇଏ କିଏ କିଲୋ?
କ୍ୟାବେଜ ଅଧା କାକୁଡିଟି। ହେଁ, ଆଉ
କୁକୁମ୍ବର। ମୁଁ ଭଲ କହ, ସମି ଦିଦି ଭଲ। ସେ ଅନେଇ ଦେଲେ କଣ ହବ? ସେ କହିବା ଦରକାର, ସେ ପାଟି ଖୋଲି କହିବା ଦରକାର, କଣ ଅନେଇ ଦେଲେ ହବ?
ସତ କଥା କହିବୁ।
ସତ କଥା କହ, କିଏ ଭଲ? ମୁଁ ଭଲ ନା
ରୂପାଲି ଦିଦି ଭଲ ନା ସେମିତି ଭଲ?
କିଏ ଭଲ?
ସତ କଥା କହ।
ନାଇଁ, ପାଟି ଖୋଲିକି କହ, ସିନା ହସିଲେ ହବନି, ପାଟି ଖୋଲିକି କହ।
ଯେ କିଏ ଭଲ?
ରୂପାଲି ଦିଦି ନା ସ୍ୱାମୀ?
କିଏ ଭଲ, କିଏ ସେ?
ମିଛ କହିବୁନି।
ମିଛ କହିଲେ ପାପ ହବ।
ହଁ, ମିଛ କହିବୁନି।
କିଏ ଭଲ?
ସ୍ୱାମୀ ଦିଦି ଭଲ ନା ରୂପାଲି ଦିଦି ଭଲ? କିଏ ଭଲ?
କିଏ ଭଲ?
ସତ କହିବୁ, ଭୟ କରନି, କେହି ବାଡେଇବେନି, ତୁ କହ।
ନାଇଁ, ତାକୁ ଡର ଛାଡ଼ିଲା। କେହି ମାନେ କେହି କିଛି କରିବେନି ମାନେ କେହି ଭଲ ନୁହଁ। ଯା, ସେ ଭାବିଲା ଖାଲି ରୂପାଲି ଫୋପାଡ଼ି ଦବ ବୋଲି।
ଭାଇ ଭଲ ନା ରୂପାଲି ଦିଦି ଭଲ ନା ସ୍ୱାମୀ ଦିଦି ଭଲ?
କେହି ଭଲ ନାହିଁ।
ଆଉ ଇଏ ମାମା, ପାରି ମାମା?
ବଡ ମା ଭଲ ନା? ବଡ ମା ବି ଭଲ ନା। ଆଉ ମା? ମୁଁ କହୁଛି ମୁଁ ଏକୁଟିଆ ଭଲ। ଆଉ ବାବା ଭଲ ନା ମାମା ଭଲ? ଆଉ ମାମା ଭଲ? କେହି ତ ଆଉ କେହି ଭଲ ନାହିଁ, ତୁ ଏକୁଟିଆ ଭଲ। ହଉ ମା, ଦୋକାନ ଗଲେ ପୁରେଇବୁନ ଦୋକାନରେ ତ ମୋ ପୁଅ ଦୋକାନ, ଥଣ୍ଡା ଫଣ୍ଡା କିଛି ଦବୁନି ତାକୁ। ଏ ତାଙ୍କ ଘର, ତୁ ବାହାରେ ଏଠୁ।
ଅଙ୍ଗନବାଡ଼ି ଗଲେ।
କହୁଛି ମତେ ଏଇଟା ଭଲ ଲାଗେ, କହୁଛି ମତେ ଏଇଟା ଭଲ ଲାଗେ।
ଦିଅ କହୁଛୁ ଦିଦିର ଦିଅନି।
ସେ ଥଣ୍ଡା ମନେ ଗଲା ସବୁ ଦାଦାଙ୍କୁ କହିଦେଇକି ଯିବି, ମୁଁ ତାକୁ ଥଣ୍ଡା ଦବନି।
ଟିପ ଖାନ।
ହଁ, ଦେଖୁନୁ ନଖ ଖାଇବ।
ତୁ ପରା ଭଲ ସମିତି କରୁଛୁ।
ବାଡ଼ିଆ ପିଟା ହେଇଗଲେ।
ବାଘ ପରିକା, ବାଘ ପରିକା କଣ ଏମିତି?
ଇଏ ବାପାକୁ, ବୋଉକୁ, ଜେଜେମାକୁ କି ମାଡ଼!
କିଏ ବାଡୁ ଯାଇ?
ଦେଖୁଛୁ କି ସେ ପୁଅ ଲାଗି ଯାଉଛି।
ଝୁଅ, ଝୁଅ, ତୋ ଛଡ଼ା ଆଉ କିଏ ଭଲ? ତୋ ଛଡ଼ା ଆଉ କିଏ ଭଲ? ତୁ ଏକୁଟିଆ ଭଲ, ଆଉ କେହି ଭଲ ନାହିଁ? କହୁଛ କେହି ଭଲ ନାହିଁ, ମୁଁ ଏକୁଟିଆ ଭଲ।
ସେ ବେଧେଇଟା ଆଉ ଏକୁଟିଆ ଭଲ, ଆଉ ତା ଘରଟା ଭଲ, ସେ ଭଲ। ତା ଉପରେ ଡିଏ ନା ଲୋ।
ଦିଦିର ଦିଅ ତଳ ବସ, ଦିଦିର ଦିଅ ନଖ ଖାଇ, ନଖ ଖାଇ।
ଏକୁଟିଆ ଭଲ ବୋଲି।
ମା, ତୁ ଯିବୁ କି? ଯିବୁ କି ଲଣ୍ଡନ? ଚାଲ ବୁଲିକି ଆସିବା ଟିକେ ନହେଲେ। କହୁଛି କୁଆଡ଼େ ହେଇଥିଲେ ମୁଁ ଫାସିଲିଟି ପକେଇଦେବିନି, ତଥାପି ତାକୁ ଡର ଲାଗୁଛି, ଅନ୍ଧାର ଥିବ ନା। ଗାଁକୁ ଯିବା, ଗାଁ ଭିତରକୁ ଯିବା, କିନ୍ତୁ ଗାଁ ଭିତରେ ଅନ୍ଧାର ହେଲାଣି। ଆମେ କେତେବେଳେ ଆସି କେତେବେଳେ ହେଲାଣି ଭଗବାନ! ଆମେ କେତେବେଳେ ଆସି କେତେବେଳେ ହେଇଗଲା ନା। ଏବେ ଫୋନ୍ କରିକି। ଏଇଟା ହେଉଛି ଆମର ତ୍ରିଛକ, ତିନିଟା ଆଡ଼କୁ ଛକ ଅଛି ସେମିତି। ଆମେ କ'ଣ ଏତେ ଅମଙ୍ଗୁଳିଆ? ଆମେ ଏତେ ଅମଙ୍ଗୁଳିଆ?
ହଁ ଭାଇ, ନମସ୍କାର। ଭୋଗ ଯାଇଛି ଚାଲେ ପଳେଇ।
ଆମେ ଏତେ ଅମଙ୍ଗୁଳିଆ, ଘରେ ଗାଁରେ ପଶୁ ପଶୁ ଲାଇନ୍ କଟିଗଲା। ହେଲେ ସତରେ ଲୋ, ଗାଁରେ ପଶୁ ପଶୁ ଲାଇନ୍ କଟିଗଲା।
ଭାଇ ନମସ୍କାର।
ଅନ୍ଧାରରେ ମୁଁ ବୋଉ ମୁହଁ ଦେଖାଯାଉନି, କେହି ଜାଣିପାରୁନାହାନ୍ତି କିଏ। ମୁଁ ବା ହେଇଠି ସିଏ ଅଛି। ଆଲୋ ହେଇ, ଇଏ ତ ରୋଜାଦିଙ୍କ ଖୁଡ଼ି ଯୋଉ ମରିଯାଇଥିଲେ ପା। ହଁ କି? ଆଜି ତାଙ୍କ ଭୋଜି ଘର କ'ଣ 10 ଘର କି 11 ଘର କ'ଣ ହେଇଥିବ ବୋଧେ। 10 ବୋଧେ, କାହିଁକିନା କୁଣିଆ ମଧ୍ୟରେ ଉଠେଇଛି ନା, 10 ହେଇଥିବ। ଏ ହେ।
ମତେ ଲାଗୁଛି ମୁଁ ଗାଁ ଭିତରକୁ ଏଣ୍ଟ୍ରି କଲି ଆଉ ଲାଇନ୍ କଟିଲା। ତାକୁ ମୁଁ ମୁହଁ ଦେଖୁଛି, ଦେଖୁନ ସେ ଆଗେ ଆଗେ କେମିତି ଆସୁଛି ଷଣ୍ଢ ଭଳିଆ। ଇଏ ଶୋଇଛି, ସେ ମୁଣ୍ଡ ବୁଲଉଛି, ଶୋଇଛି। କହିଲା ମୁଁ ସେଠି ଗଲେ କଣ ଶୋଇବାକୁ, କୋଉଠି ଶୋଇବି? ସରିଲାଣି, ଆମେ ତ ଜାଗା ନେଇକି ଆସିନୁ। ଆମେ ନେଇକି ଭାଉଜ ଏମିତି ବାସ୍ ଗୋଡ଼ଟା ଗାଁ ଭିତରେ ପକେଇଛୁ, ସାରା ସଂସାର ଅନ୍ଧାର ହେଇଗଲା।
ବଣ୍ଟା ବଟି ହବ ବୋଲି ତମକୁ ମୁଁ ସେଇଥିପାଇଁ କହିଲି, ମୁଁ କହିଲି ବଣ୍ଟା ହବ ତମକୁ।
ମିକୁ ଆଉ ହେଇଥିଲା। ହଁ ଆଜ୍ଞା, କହୁନୁ। ହଁ, ଆଉ ଇଏ ଚିକୁ କୁଆଡ଼େ ଗଲା? ଆଉ ଗୋଟିଏ ହେ ବୋଉଲ, ଚିକୁ ଜଣା ପଡୁନି, ଖାଇଲା ମାଡ଼। ଆଜି ତ ଛୁଟି, ଆଜି ସବୁ ତ ଆମରି ଘର ଲୋକ କି? ମତେ ଲାଗୁଛି ଆମ ପୁଅ ଗୋଟେ ଷ୍ଟାର। ଚାରି କିଏ ଲୋ ମୁହଁକୁ ଲାଇଟ୍ ପକଉଛି? ଭଗବାନ। ଖୋଲା ଗୋଟେ ଷ୍ଟାର ହେଇକି ବସିଛି। ତା ଭିତରେ ଜଣେ ପଡୁ, ତାପରେ ଜଣା ପଡିବ କିଏ ପଡୁଛି। ସାଇକେଲଟା କାହାର? ସମ୍ପୂର୍ଣ୍ଣା, ସେ କେମିତି ବକୁଛି ଦେଖେ।
ହେ ଭଗବାନ, ହେ ଆଣ୍ଡେ।
ଭଗବାନ, କଣ ଶିଖଉଛନ୍ତି ଭଗବାନ। ମାନେ ଆମ ଗାଁରେ ପ୍ରାୟ କେତେ ଜାଗାରେ ଖେଳନ୍ତି, ତାସ ଖେଳନ୍ତି, ସେମିତି ଏଠି ବି ଖେଳୁଛନ୍ତି। ତ ଆମର ଏଠି ଚାଲିବ ଏଇନା ବଣ୍ଟା ଚାଲିବ, କାହିଁକିନା ଅଲରେଡ଼ି ଯେହେତୁ ଆମର ଲେଟ୍ରେ ଆସିଲୁ, ସମସ୍ତେ ମିଶିକି ସବୁ କାମ କରିଦେଇଥିଲେ। ଚୁଙ୍ଗୁଡ଼ି ବଛା, ମାଛ ବଛା ବଛି, ତାପରେ ରୋଷେଇ ବାସ ସେ ସମସ୍ତେ କରିଦେଇଥିଲେ। ଖାଲି ଆମ ଛଅ ଘର ଏଇନା ସମସ୍ତେ ଆସିବେ। ସେ ମଝିଆ ମା ଗଲା, ଇଏ ସାନ ମା, ଇଏ ଆମ ବୋଉ, ତାପରେ ନା ସେଠି ବଡ଼ ବଡ଼ ବାପା ଅଛନ୍ତି, ମାନେ ବଡ଼ ବୋଉ ଘର ତରଫରୁ। ଆଉ ଖାଲି ମଝିଆଣି ବଡ଼ ବୋଉ, ସେପଟେ ବି ଭାଇ ଅଛି ବି, ସମସ୍ତେ ଅଛନ୍ତି। ମାନେ ସବୁ ଛଅ ଘର ଭିତରେ ଜଣେ ଜଣେ ଅଛନ୍ତି। କେବଳ ବଡ଼ ବଡ଼ ବାପାର ତ ବଡ଼ ବାପା ଅଛନ୍ତି, ମଝିଆ ବଡ଼ ବାପାର ଭାଇ ଅଛି, ସାନ ମାର ଅଛି, ମଝିଆ ମାର ଅଛି, ଆମର ଅଛି। ଖାଲି ବଡ଼ ଜେଜି ଘର ନାହାନ୍ତି। ବଡ଼ ଜେଜି ଘର ଏଇନା ଆସିବେ ଏଠି। ଆଉ ଖାଲି ଏସବୁ କିଏ ସେ? ହେ ଭଗବାନ! ଛଅଟା ଜାଗା ମାନେ ଛଅ ଘରଙ୍କ ପାଇଁ ବଣ୍ଟା ହବ ନା, ସେଥିପାଇଁ ଛଅଟା ଜାଗା କୁହାହେଲା। ବସିଲେ ଆମ ଘର ଲୋକ ମୋତେ ଦେଖିପାରିବେନି ଠିକ୍ସେ, ଆଉ ଭିଡ଼ିଓଟା ବି ଠିକ୍ସେ ମୁଁ କରିପାରିବି। ସେଥିପାଇଁ ଏଠି ବଣ୍ଟା ହେଲା ତକ ମୁଁ ଏଇଠି ବସିବି। I think ପଛରେ କିଏ ଫ୍ରି ଫାୟାର ଖେଳୁଛନ୍ତି, ଯିଏ ବି ଯାହା ଖେଳନ୍ତୁ, XYZ। ଆମ ଘର ଲୋକ ଏଇଠି, ଆମ ଇଷ୍ଟ ଦେବୀଙ୍କ ମନ୍ଦିର। ଏଇଠି ବସିବି ଆଉ ଘର ଲୋକଙ୍କର ବଣ୍ଟା ହେଉଛି ଦେଖିବି। ବୋଇ ଆଜ୍ଞା। ଭୋଗ ବାଣ୍ଟିଲା ବେଳେ ଗୋଟେ ଜିନିଷ ପୁରା ଇଣ୍ଟରେଷ୍ଟିଂ ଥାଏ। ଆମ ଘରେ ଭୋଗ ବାଣ୍ଟିଲା ବେଳେ ଏମିତି ସମସ୍ତେ ଚିଲାନ୍ତି, ମାନେ ସମସ୍ତେ। ଆଉ ଆମ ଘରେ ତ ବୋଉ, ବଡ଼ ବୋଉ ଆଣିକେ, ମା ଆଣିକେ, ଆଣ୍ଟି ଆଣିକେ କେବେ ବି ଏଠିକି ଆସନ୍ତିନି, ଯେହେତୁ ମା ଆଣିକେ ଅଛନ୍ତି, ଆଣ୍ଟି ଆଣିକେ ଆସନ୍ତିନି। କିନ୍ତୁ ମୋ ଦୁଇ ବଡ଼ ବୋଉ ଆଉ ମୋ ବୋଉ ପ୍ରାୟ ଆସନ୍ତି। ତ ଇଏ ମୋ ମଝିଆଣି ବଡ଼ ବୋଉ। ଆଉ ସେପଟେ ଯେ ୟେଲୋ କଲର୍ ପିନ୍ଧିଛି ସାନ ମା, ତାଙ୍କ ସାଇଡ଼୍ରେ ଯେ ମୋ ବଡ଼ ବଡ଼ ବୋଉ। ଏପଟେ ତ ମୋ ବୋଉ, ସମସ୍ତେ ଜାଣିଛନ୍ତି ମୋ ବୋଉକୁ।
ଆଉ କେମିତି ଦେଖାଯାଉନାହାନ୍ତି। ମୁଁ ଏତେ ସ୍ଲୋ କଥା କହୁଛି, I think voice ବି କାହାକୁ ଶୁଣାଯାଉନଥିବ। କିନ୍ତୁ କ'ଣ କରିବି, ମାନେ ଆମ ଘର ଲୋକଙ୍କୁ ମୋତେ ଟିକେ ଡର ଲାଗେ ଏଇସବୁ ମ୍ୟାଟରରେ। ଭିଡ଼ିଓ ଆମ ଘର ଲୋକ ପସନ୍ଦ କରନ୍ତିନି ନା ଗାଁରେ, ତ ମୋତେ ଟିକେ ଡର ଲାଗେ। ତ ମୁଁ ବେଶୀ ଲାଉଡ଼ରେ ବି କହିପାରେନି। ମୁଁ ଘରେ ହଉ କି ପୁରୀରେ ହଉ, କେତେ ଜୋରରେ ଲାଉଡ଼ଲି କଥା କୁହେ। ପୁରୀରେ କ'ଣ, ମୋ ବୋଉ ମୋତେ ଏସବୁରେ ସପୋର୍ଟ କରେ। ନାନୀ ତ ଷ୍ଟାର୍ଟିଂରୁ ଏସବୁ ଲାଇନ୍ରେ ଥିଲା, ବାସ୍ ଏବେ ଟିକେ ସିଚୁଏସନ୍ ପାଇଁ ଏସବୁ ଲାଇନ୍ରୁ ଦୂରେଇ ଯାଇଛି। ଆଉ ମୁଁ ତ କରେ। ଆଉ ଯେଉଁମାନେ ଗାଁରେ ଦେଖନ୍ତି, ସେମାନେ ମୋତେ କିଛି କୁହନ୍ତିନି। ଆମ ଘର ଲୋକ ବହୁତ ଭଲ ପାଆନ୍ତି ମୋତେ ଏସବୁ ଭିଡ଼ିଓ ମ୍ୟାଟରରେ। ବଟ୍ ତାଙ୍କ ସାମ୍ନାରେ କରିବାଟାକୁ ଭଲ ଲାଗୁନି, ତାଙ୍କ ସାମ୍ନାରେ ଭିଡ଼ିଓ ଟିକେ କରିବାକୁ ଭଲ ଲାଗୁନି। ଆଉ ମୁଁ ଯେମିତି ବାଜି ବାଜି ଯାଉଛି, ଗାଁରେ ଯେକୌଣସି ଲୋକ ଭାବୁଥିବେ ମୁଁ କାହା ସହିତ କଥା ହେଉଛି। ଆମର ସରିଲା ଏଠି ସବୁ। ଆସେ। ବାବାରେ। ହଁ, ଅଛି ପା। ଆମର କୋଉଟା ଯେ କ'ଣ, ଆମର କୋଉଟା ମାନେ କାହାକୁ ଦବା ନା କ'ଣ? ବହୁତ ନଦେଲେ ଚଳିବନି, ନଦେଲେ ଚଳିବନି। ତାପରେ ସମସ୍ତେ ଯିଏ ଯାହା ଘରକୁ ଦବା ନେବା କଥା ଦେବେ। ଆଉ ଆମର ତ ଆମେ ରହୁନୁ ଏଠି, ତଥାପି ଦବ। ହଁ ଲୋ, ହଁ ଲୋ, କ'ଣ ଖାଇବୁ? ଏଇଠି ଖାଇବୁ? ତୁ ଯିବୁ ଘରୁ? ମୁଁ ତୁ ଆସିତେ ଠିଆ ହେଇଥିବି ନା କ'ଣ? ଇଏ ସବୁ ଚାଲିଲେ, କିଏ କାହାକୁ କ'ଣ ଦବା ନେବା ସବୁ କରିବେ, ଯିବେ। କଇ ଡଗ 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 ହେଇକି ଆଗରେ କଇ ପୁରା ଡଗ ଡଗ। ଆମ ଘର ଡନ୍ ସିଏ, ଲେଡି ଡନ୍। ଏଇଟା ହେଉଛି ମୋ ମକରଙ୍କ ଆଈଙ୍କ ଘର। ତ ମକର ଯେତେବେଳେ ଏଠି ରହୁଥିଲା, ଆମେ ତାଙ୍କ ଘରେ ମକର ବସିଥିଲୁ। ତ ସେବେଠାରୁ ଦବା ନେବା ସବୁ ଚାଲିଛି ଆମର। ଖାସ୍ କରି ଆମର ତ ଭୋଗଟା ସବୁଠୁ ବଡ଼ ଭୋଗ ନା, ସେମିତି ଭୋଗ ହେଲେ ଯାହା ଆମେ ୟାଙ୍କ ଘରେ ଆସିକି ଦଉ, ତାଙ୍କର ବି ଭୋଗ ହେଲେ ସେ ଆମ ଘରେ ଦିଅନ୍ତି। ଯେହେତୁ ଆମର ରହୁନୁ, ଆମ ଘରକୁ ଆଉ ସେମିତି କେହି କିଛି ଦେଉନାହାନ୍ତି। ଆମେ ତ ରହୁନୁ, ନହେଲେ ଆମର ଟୋଟାଲି ଯେଉଁ ବାଲ୍ଟିଟେ ସବୁତକ, ମାନେ ଆମ ଗାଁ ସେପଟୁ ଏ ମୁଣ୍ଡ ଭିତରେ ବାଣ୍ଟିଲା ଭିତରେ ସବୁତକ ସରିଯାଏ। ଖାଲି ଆମେ ରହୁନୁ ବୋଲି ଆମ ଘରକୁ କେହି ଆଉ ଦେଉନାହାନ୍ତି କି ଆମେ ଆଉ କାହା ଘରକୁ ଦେଉନୁ ବୋଲି ଅଛି। ନହେଲେ ଭୋଗ ସବୁତକ ମାନେ ଗାଁରେ ବାଣ୍ଟି ବାଣ୍ଟି ସରିଯାଏ। ମାନେ ଖାଇବାକୁ ବି ଆମର ନଥାଏ, ମାନେ ସବୁତକ ବାଣ୍ଟି ବାଣ୍ଟିକିରି ପୁରା ଆମ ଘରଠୁ ଧରିକି ବ୍ରିଜ୍ ତକ ସବୁତକ ଗାଁ ଭିତରେ। ଆଉ ବାଣ୍ଟି ବାଣ୍ଟି ଗଲା ସବୁ ରାତିରେ 1, 1:30, 2ଟା ରାତି ହେଇଯାଏ। ମୁଁ ଆମର ବାଡ଼ିରେ ଥୁଆ ହେଇଛି। କାହାକୁ ମତେ ଦେଖିବ? କାହିଁକି? ମୋ ଲାଇଟ୍ ମୁଁ ତମକୁ ଦେଖିବି ବୋଲି ରଖିଛି। ହଁ, ମୁଁ କାହିଁ ଦେଖିବ? ମାନେ ଆଗ ମାନେ ଦେଖିଥିଲ କେବେ? ମୁଁ ତମକୁ ଦେଖିନି କେବେ ଏଠି। ମୁଁ ତମକୁ କେବେ ଏଠି କେବେ ଦେଖିନି ନା। ମୁଁ ରିଷି ଏଇ ଯୋଉ ୟୁଟ୍ୟୁବରୁ। ଆଚ୍ଛା, ଆସିଥିଲେ ହେରି। ତମର କୁକୁର ରଖିଦଉଛ, ଆମେ କେମିତି ଯିବୁ ଭିତରକୁ? ଆଉ ତାହେଲେ ଆମେ ବି ଆମ ଘର ଭିତରେ ଗୋଟେ ଷଣ୍ଢ ବାନ୍ଧିକି ରଖିବୁ। ତମେ କାଳେ ଆମ ଘରେ ପଶିଯିବ। ଆଉ ଏଠି ଖାଇବା ଥୁଆ ହେଇଛି, ସେଥିପାଇଁ ମୁଁ ବସିଛି ଲୋ, ଠିଆ ହେଇଛି, ଖାଇବା ଥୁଆ ହେଇଛି। ମୁଁ କାଇଁ ତମକୁ ଦେଖିବି ବୋଲି ଏମିତି ହଉଛି ସେ କ'ଣ? ଆକୁ ଗୋଟେ ମଞ୍ଜୁ ଭାଇଙ୍କ ଘରେ ଦେବି। ହଁ, ଇଏ ପୁଣି ଆମ ମାଇଁଙ୍କ ଘରକୁ ଦେଇକି ଆସିଛି। ହଁ, ଏଇସବୁ ଯାତ୍ରା ମୋତେ ଭାରି ବିରକ୍ତ।
2 hours later.
ସେ ଯାଉ, ମୁଁ ନେଇକି ଯିବି, ମୁଁ ନେଇକି ଯିବି। ସେ ଯାଉ, କହ ମୁଁ ଯିବି, କହ ମୁଁ ସମିତି ସହିତ ଯାଉଛି। ମା, ମୁଁ ସମିତି ସହିତ ଯାଉଛି। ଏତେ ଆଡ଼େ ଅନଉଛୁ, ଆଗକୁ ନେଇକି ଚାଲୁନୁ, ଚାରିଆଡ଼େ ଅନଉଛି। ଆମେ ଯାଉଛୁ ପ୍ରଥମ ତାରିଖ ଭୋଜି, ପ୍ରଥମ ତାରିଖ ଯାହା ପଡ଼ିଥିଲା ନେଇକି ଆସିଥିଲୁ। ତାପରେ ଗାଁ ଭୋଜି ଖାଇସାରିଲେଣି, ତ ଆମେ ଯାଉଛୁ ସେକେଣ୍ଡ ତାରିଖ, ପୁଣି କ'ଣ ଯଦି ପଡ଼ିବ ନେଇକି ଆସିବ। ଚା ଆଗରେ ଚାଲେ, ଏ ତୁ ଚାଲେ। ତୋ ମା ଖାଲି ଡଗ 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 ହେଇ ପଳଉଛି। ତତେ କଣ ରିପିଟ୍ କରିବାକୁ ମୁଁ କହିଥିଲି? ରିପିଟ୍ କରିବାକୁ କହିଥିଲି ତତେ? ମୁଁ କିଛି କହିନଥିଲି, ତୁ ପାଟି ଚୁପ କରିକି ଚାଲେ। ଗାଡ଼ି କହୁଛି, ମୁଁ ଯୁଆଡ଼େ ଯାଉଛି ଗାଡ଼ି ସିଆଡ଼େ ଯାଉଛି। କହୁଛି ମୁଁ ଯୁଆଡ଼େ। ସମସ୍ତଙ୍କ ଖାଇବା, ମାନେ ଗାଁ ସାରା ଲୋକ ସମସ୍ତେ ଖାଇଲେ। ଖାଇଲା ପରେ ଆଉ କିଛି ତାକୁ I think ବଳିଛି, ଯେଉଁଥିପାଇଁ କି ମଝି ବୋଉ, ମଝି ମା, ବୋଉ, ତାପରେ ସେଠି ସାନ ମା ଯିଏ ବାଣ୍ଟୁଛି, ତାପରେ ବଡ଼ ବାବା, ବଡ଼ ବାପା, ସେମାନେ ସମସ୍ତେ ବାଣ୍ଟୁଛନ୍ତି। ଆଉ ଏମାନେ ଆମକୁ ଯିଏ ସବୁ ଖାଇବାରେ ସାହାଯ୍ୟ, ମାନେ ରୋଷେଇ କରିବାରେ ଯିଏ ସାହାଯ୍ୟ କରୁଥିଲେ, ସେମାନେ ସମସ୍ତେ। ଆଲୁ ଦେଖାଗଲା? ଆଲୁ ଆସିଗଲା? ଝିଅ, ତୋ ନାଁ କ'ଣ? ତୋ ନାଁ କ'ଣ?
କହିଦଉନୁ ନହେଲେ ଗ ପିଲା ନା କହିବେ ସମସ୍ତେ। ତୋ ନାଁ କ'ଣ? ସମସ୍ତେ କହିବେ ଯେ ମିଷ୍ଟିଟା ବୋଧେ ଗ ପିଲା ବୋଲି ସେ ତା ନାଁ କହିପାରୁନି। ତୋ ନାଁ କ'ଣ? ମିଷ୍ଟି। ଆଚ୍ଛା, ଝିଅ, ବାବାଙ୍କ ନାଁ କ'ଣ? ବାବାଙ୍କ ନାଁ କ'ଣ? ହଁ, ଡମ୍ବୁରୁଧର ପ୍ରଧାନ। ଆଉ ମାମା ନାଁ କ'ଣ? ହଁ, ଜଳିଲା ତ ମୋତେ କହୁନୁ। ମାମା ନାଁ କ'ଣ? ତୋ ମାମା ନାଁ ଝୁମୁରି ପ୍ରଧାନ। ଆଉ ଆମର ତମ ଗାଁ ନାଁ କ'ଣ? ଗଡ଼ିଆଖାଇ। ଆଉ ତମ ପୋଷ୍ଟ? ଘଣପଣ। ତମ ଭାଇଆ? ହଁ, ଭାଇଆ କହିଦଉନୁ। ମୁଁ ସମସ୍ତେ କହିବେ ଗ ପିଲା, ଯୋଉ ଗ ପିଲା ନା ମୋତେ କହିବେ କହିବେ କରୁଛୁ ମିଷ୍ଟି ଗ ପିଲାଟା କିଛି କହିପାରୁନି। ତମ ଭାଇଆ କ'ଣ? ବାସୁଦେବପୁର। ମିଷ୍ଟି, ମୁଣ୍ଡକୁ ଇଂଲିଶରେ କ'ଣ କହନ୍ତି? ଲେଗ୍? ଲେଗ୍ କହନ୍ତି? ମୁଣ୍ଡକୁ ଇଂଲିଶରେ କ'ଣ ଲେଗ୍ କହନ୍ତି? ଆଉ କ'ଣ କହନ୍ତି? ହେଡ୍ କହନ୍ତି। ଓହୋ, ମୁଁ ତ ଜାଣିନଥିଲି। ଆଉ ହାତକୁ ହେଡ୍? ହଁ, ଆଉ କ'ଣ? ହ୍ୟାଣ୍ଡ। ଆଚ୍ଛା, ଝିଅ, ଯୋଉ କ'ଣ ତ ଆଳୁକୁ କ'ଣ କହନ୍ତି? ପଟାଟୋ। ଫୁଲକୋବି କି କ୍ୟାବେଜ୍? ଆଉ
କଲିଫ୍ଲାୱାର।
ମୋ ଝିଅକୁ ତ ସବୁ ଜଣା। ଯେ ଆମେ ଏଠି କ'ଣ ପାଇଁ ଆସିଛେ? ଆମେ ଏଠି କ'ଣ ପାଇଁ ଆସିଛେ? ଭଜି ତୁ ସବୁ ଜାଣିଛୁ। ମା ନାରାୟଣୀ, ମା ନାରାୟଣୀ। ଇଏ କିଏ କିଲୋ ଝିଅ? ଝିଅ, ଇଏ କିଏ କିଲୋ? କଣ ବାଡ଼େଇକି ତା ପୁଟୁ ପପି ନବୁ? ଚପଲ ଥୋ, ଚପଲ ପିନ୍ଧିକି ଚଢ଼ନ୍ତିନି। ହଁ, ଚପଲ ଥୋଇଦେ। ଭେରି ଗୁଡ୍। ଯା ଏବେ ଉପରକୁ ଯା। ହଁ, ଆସ୍ତେ, ବେଶୀ ଡେନି, ଆସ୍ତେ, ବେଶୀ ଜୋରେ ଡେନି, ପଡ଼ିଯିବୁ। ଯୋ ଆସ୍ତେ, ହଁ, ଧୀରେ ଧୀରେ ଖେଳେ। ହଁ, ମତେ ଗୁଜୁ ଗୁଜୁ ଡାକେ ନା। ତୁ ମତେ ଡାକେ ନା, ଭଲରେ କହୁଛି। ହଁ, ମୋ ଦିଦି ମତେ ନେଇକି ଯିବ। ହଁ, ତୁ ମତେ ଡାକେନି, କହୁଛି ତୁ ମତେ ଡାକେନି। ବୋଉ ଆସେ ଚା। କହ, ତୁ ମତେ ଭଲରେ ଡାକେନା କହୁଛି। ମତେ କେବଳ ମୋ ଦିଦି ଡାକିବ। ହଁ, ଆଉ ତୁ ଦୌଡ଼ିକି ତ ପଳଉଛୁ। ଚା ଯିବା, ଚା, ଚାଲ ଚା। ମା କହୁଛି ଗୋଟେ ଧରୁନୁ ନା, ମୋ ଦିଦି ମତେ ନେଇକି ଆସିଲା, ମୋ ଦିଦି ମତେ ନେଇକି ଯିବ। ତୁ କାହା ସହିତ ଆସିଥିଲୁ? ମୋ ସହିତ ଆସିଥିଲୁ କି? ଇଆଡ଼ିକା ମା ସହିତ ଯିବୁନୁ। ତୁ କଣ କିଲୋ ବକୁଛୁ ଆମକୁ? ଆଉ କଣ କହ, ତୁ ଆମକୁ ବକୁଛୁ ରାସ୍ତାରେ? ଗାଁ ଦାଣ୍ଡରେ କଣ ଆମକୁ ବକୁଛୁ?
ଗୋଟେ ରାତି ପର୍ଯ୍ୟନ୍ତ ଏମିତି ସଦାବେଳେ ନା ଗୋଟେ ରାତିକି ଶୋଇଛି ପରା ଲୋ।
ତୁ କଣ ଗାଁ ଦାଣ୍ଡରେ ଆମକୁ ବକୁଛୁ?
ସେମିତି ବସିବା କଥା।
କହ, ତୋର ଏମିତି ସାହସ ତ ଆମକୁ ବକୁଛୁ?
ତୋର ଏମିତି ସାହସ, ଆମକୁ ବକୁଛୁ?
ଆଉ
କହ, ତୁ ଆମକୁ କାହିଁ ବକୁଛୁ ଯେ କଣ?
ଆମକୁ କାଇଁ ବକୁଛୁ ତୁ କଣ?
କାଇଁ ବାଲିଟା ଧରୁନୁ, ଧରୁନୁ। କାଇଁ ଧରିବୁନି? ଖାଇପାରିବୁନି ଆଉ ଧରିବୁନି।
କହ, ମୁଁ ଯେଡ଼ିକି ବଡ଼ ସେ ବାଲ୍ଟି ସେଡ଼ିକି ବଡ଼।
ମୁଁ ଯଦି ଗୋଟେ ବାଲ୍ଟି ମୁଁ ଧରିପାରିବିନି, ନିଜେ ଧରେ।
ଦିଏ ଗୋଟା ହାତେ।
କହୁଛି ମୁଁ ଧରିପାରିବିନି। ମିଷ୍ଟି, ମିଷ୍ଟି, ତ ମୁଁ ଯାଉଛି ବା।
ମୁଁ ଯାଉଛି ପା।
କହ, ମୁଁ ତ ପଛେ ପଛେ, କହ, ମୁଁ ତ ପଛେ ପଛେ ଅଛି।
ମୁଁ ତ ପଛେ ପଛେ ଅଛି।
କହ, ମୁଁ ତ ପଛରେ ଅଛି, ତୁ ଚାଲେ। ଜୋର କହୁନୁ, କହୁଛୁ ମା।
ଚାଲେ, କେତେ ହଉଛୁ?
ଚାଲ ମ, କେତେ ହଉଛୁ, ମତେ ଡରଉଛୁ। କହ, ମତେ ଡରା ନା।
କୁଆଡେ ଯାଉଛୁ ଯା। ଡାଳିକି ଫୋପାଡ଼ି ଦେଇକି ଯା, କୁଆଡେ ବୋଲି କୁଆଡେ ଯା।
କହୁଛି ଡାଲିକି ଫୋପାଡ଼ି ଦେଇକି ଯା, ଯୁଆଡ଼େ ପାଉଛୁ ସିଆଡ଼େ ଯା। ମିଷ୍ଟି, କୁଆଡ଼େ ଗଲେ ସେ ଯିବ? ତ ବୋଉ ଯା ଡାକି ଆଣିବୁ।
ତୋ ବୋଉକୁ ଦାଣ୍ଡ ଦୁଆରକୁ ଡାକି ଆଣିବୁ।
ମୋ ବୋଉ ଆସିବନି।
ମୋ ବୋଉ ଆସିବ।
ମୋ ବୋଉ ଆସିବନି। କହୁଛି ଗୋଇଠାଟା ଦଉଛି, ଓଲଟିକି ପଡ଼ିବ।
ରାଣ୍ଡ ସବୁଯାକ ବଳ ସାରି।
ହସି ହସି ପେଟ କଣ କରି ସାରିଲାଣି। ମିଷ୍ଟି, ଗାଡ଼ି ଆସୁଛି, ଏପଟକୁ ଆ। ହନ ହନ ହନ, ଏପଟକୁ ଆ। ମିଷ୍ଟି, ତୁ ଚପଲ ପିନ୍ଧୁଛୁ କି? ଆଉ ତୁ ଦେଖୁଛୁ କଣ?
କୋଉଠି ଛାଡ଼ିକି ଆସୁ।
ମୁଁ ବତାଲା ଦେଖୁଛି। କହ, ତୁ ନିଜେ ନେଇକି ଆସୁନୁ, କହ କହ।
ତୁ ନିଜେ ନେଇକି ଆସୁନୁ।
କହ, ମୋ ମମି କାଇଁ ଆସିବ?
ମୋ ମମି କାଇଁ ଆସିବ? ମମି ମାନେ ଦାଣ୍ଡକୁ ଯାଆନ୍ତିନି।
ଏ କହୁଛି ମମି ମାନେ ଦାଣ୍ଡକୁ ଯାଆନ୍ତିନି। କହ, ମୋ ମମି ଦାଣ୍ଡକୁ ବାହାରୁନି। ଦଶହରା ସମାହାର। ଆମ ଗାଁରେ ଯୋଉ ଦୁର୍ଗା ପୂଜା ହବ। ମୋର ତୋର କଣ ହେଲା? ଆଉ ତୁ ଦେଖିବୁନୁ, ଯା, ତୁ ଦେଖିବୁନୁ। କଣ ପାଇଁ? କଣ ତୁ? ମୁଁ ତ ପଚାରିଲି ଝିଅ ଦୁର୍ଗା ପୂଜା ହବ ନା ମୋର କଣ ହେଲା? ମା ଏଇଠି କେତେ ବାଟ ଯାଇ ପହଞ୍ଚିଲାଣି? ଝିଅ, ମା କେତେ ବାଟରେ ପହଞ୍ଚିଲାଣି? ମା କଣ କହିଲେ? ଡଗଡଗେଇ ଚାଲି ପଳଉଛୁ? ଜୋରେ କହୁନୁ। ଆଉ କହୁନୁ କଣ? ମା ଡଗଡଗେଇ କଣ ଚାଲି ପଳଉଛୁ?
ଦାଣ୍ଡ ଦ୍ୱାର ଡାକି ମାମା, ଦାଣ୍ଡ ଦ୍ୱାର ନେଇଯା ମାଠୁ।
ଲୁଣଟା ଆମେ ତମକୁ ଦେଲୁ, ହେଲା?
ପୁଣି କୁଆଡ଼େ ଯାଉଛ?
ଆମେ କୁଆଡ଼େ ଯାଉଛୁ? ଆମେ ଆମ ଘରକୁ ଯାଉଛୁ, ଶୋଇବୁ। ତମେ ବି ତମ ଘରକୁ ଯାଅ, ଶୋଇବ। ବୁଝতে ପାରଲ? ବୁଝতে ପାରଲ?
କଣ କହିଲୁ?
ତମେ ତମ ଘରକୁ ଯାଅ କି ଆମେ ଆମ ଘରକୁ ଯାଉଛୁ, ବୁଝିପାରିଲୁ? ସେଠି ମା ବାପା, ଆରେ ମା ବାପା ତ କହିଲା ମାମାକୁ ଡାକିକି ଆଣେ ବୋଲି। ମାମାକୁ ଡାକି ଆଣୁନୁ। କହୁଛି ମାମାକୁ ମୁଁ ଡାକିବିନି।
ଏ ବାବି ଆସୁନୁ ଟିକେ, ମୋ ଜୀବନରେ ମାନେ ଗଲା।
ସିଏ ଗୋଟେ ପିଲା ଲୁଣ ଖାଉଛି, ଡାକିଲା ହୁଅନ୍ତାନି?
ସେ ଲୁଣରେ କାହିଁକି ପାଟିରେ ପୁରଉଛି ବା? କାହିଁକି ଯାଉଛୁ ଆମ?
ଏ ଟାଟା ଟାଟା। ମୋ କଣ? ମୋ ବୋଉ ସେଠି ବସିଛି। ସେଇଠି ମୋ ବୋଉ ବସିଛି ଏଇଠି ସେଠି। ଏ ଯା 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 ଯା, ଭୂତ ଆସେ, ଭୂତ ଆସେ, ପଳା ପଳା ପଳା। ମୋର ପୁଣି ନେକ୍ସଟ ବ୍ଲଗ୍ ପୁଣି ଆସିବ। ମୁଁ ଏମିତି ବାସ୍ ଗାଁକୁ ଆସିଲି।